ଭଦ୍ରକରୁ ପୁଣି ଜବତ ହେଲା ବିପୁଳ ପରିମାଣର ବ୍ରାଉନସୁଗାର। କିଛି ଦିନ ତଳେ ଭଦ୍ରକରୁ ବ୍ରାଉନସୁଗାର ଜବତ ନେଇ ମାମଲା ରୁଜୁ ହୋଇଥିବା ବେଳେ ପୁଣି ପୋଲିସ ହାତରେ ଲାଗିଛନ୍ତି ବ୍ରାଉନସୁଗାର ବେପାରୀ। ଗତ ସପ୍ତାହକ ମଧ୍ୟରେ ପୋଲିସ ୩ ବ୍ରାଉନସୁଗାର ଜବତ ମାମଲା ରୁଜୁ କରିଛି। ଭଦ୍ରକ ଏସ୍ପି ଭାବେ ମଡ଼କାର ସନ୍ଦୀପ ସମ୍ପତ ଦାୟିତ୍ୱ ନେବା ପରେ ଚୋରା ନିଶା କାରବାର ଉପରେ ଜୋରଦାର ଚଢ଼ାଉ ଅଭିଯାନ ଆରମ୍ଭ କରିଛନ୍ତି। ଏହି କ୍ରମରେ ଭଦ୍ରକ ସହର ଅନ୍ତର୍ଗତ ସନ୍ଥିଆ ପୋଲ ଉପରୁ ବିଶେଷ ସୂତ୍ରରୁ ଖବର ପାଇ ଗୁଇନ୍ଦା ବିଭାଗର ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୁରୁଣା ବଜାର ପୋଲିସ ଏକ ସ୍କୁଟିରେ 35 ଗ୍ରାମ ବ୍ରାଉନସୁଗାର ନେଇଯାଉଥିବା ଜଣେ ଯୁବକଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ଜଣକ ଶଙ୍କରପୁରର ଏହସାନ ଶାହ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ 4ଟି ମୋବାଇଲ, ଆଧାର କାର୍ଡ, ପାନ୍ କାର୍ଡ ଓ ସ୍କୁଟି ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବିଭାଗର ସୂଚନା ଅନୁସାରେ ଆମର ଖବର ଥିଲା ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିରେ କିଛି ନାର୍କୋଟିକ୍ ଡ୍ରଗ୍ ବା ବ୍ରାଉନ୍ ସୁଗାର ଧରିକି ଆସୁଛନ୍ତି। ତେଣୁ ସେଇ ସମୟରେ ଆଇଆଇସି ପୁରୁଣା ବଜାର ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା ଗାଡ଼ି ଚେକିଂ ବା ଏମ୍ଭି ଚେକିଂ କରିବା ପାଇଁ, ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଯେ ବ୍ୟକ୍ତି ଅଭିଯୁକ୍ତ ଯିଏ ଅଛନ୍ତି। ତାପରେ ଗାଡ଼ି ଚେକିଂ ସମୟରେ ସେ ଅଭିଯୁକ୍ତଙ୍କୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କ ପାଖରୁ ଏ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ବା ଯେଉଁ ବ୍ରାଉନ୍ ସୁଗାର ମିଳି ମାନେ ସନ୍ଦେହ କରାଯାଇଥିଲା, ସେ ଜିନିଷ ମିଳିଥିଲା। ତାପରେ NDPS ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, ସେଇଥିରେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କଲା ପରେ ସେ ବ୍ୟକ୍ତିଙ୍କ ଠାରୁ ଆମକୁ 34.420, 34.420 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। 4ଟି ମୋବାଇଲ ଫୋନ୍ ଜବତ ହୋଇଛି, 2ଟି ଆଣ୍ଡ୍ରଏଡ଼୍ ସେଟ୍ ଓ 2ଟି ଅନ୍ୟ ମୋବାଇଲ ଓ ଏକ ସ୍କୁଟି ଗାଡ଼ି ଜବତ କରାହେଇଛି ଓ ଅନ୍ୟାନ୍ୟ ଡକୁମେଣ୍ଟ ଯାହା ତାଙ୍କ ପାଖରେ ଗାଡ଼ିରେ RC book ଓ ଆଧାର କାର୍ଡ଼ ବା ପରିଚୟ ପତ୍ର ତାଙ୍କଠୁ ଜବତ କରାହେଇଛି।
ସାର୍, ସେ ଯେଉଁ ବ୍ରାଉନ୍ ସୁଗାର ଧରା ହେଇଛି, ତାର ଆନୁମାନିକ ବଜାର ମୂଲ୍ୟ କେତେ ଅଛି?
ଏହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 4-5 ଲକ୍ଷ ପାଖାପାଖି ହେବ, 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ସାର୍, ବିଭିନ୍ନ ସମୟରେ ଧରାଯାଉଛି 20 ଗ୍ରାମ, 30 ଗ୍ରାମ, 40 ଗ୍ରାମ ଏମିତି ଧରାଯାଉଛି। କିନ୍ତୁ ସାର୍, ବାରମ୍ବାର ବାରମ୍ବାର ଧରାଯାଉଛି। ୟାର ସାର୍ କେଉଁ ଜାଗାରୁ ସପ୍ଲାଏ ହେଉଛି ଆଉ କେଉଁଠୁ ସାର୍ ଏତେ ପରିମାଣରେ ଆସୁଛି ଯେ ବିଭିନ୍ନ ଜାଗାକୁ ସପ୍ଲାଏ ହେଉଛି? କ'ଣ ସାର୍ ତାର ମୂଳ ରୁଟ୍ କେଉଁଠି ରହୁଛି?
ଦେଖନ୍ତୁ। ନା, ଦେଖନ୍ତୁ, ବିଗତ ଏକ ସପ୍ତାହ ମଧ୍ୟରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ 3ଟି କେସ୍ ହେଲାଣି। ମଧ୍ୟ ରୁରାଲ ଥାନାରେ ଗୋଟେ କେସ୍ ହେଇଥିଲା, ଟାଉନ୍ ଥାନାରେ, ଆଜି ପୁରୁଣା ବଜାର ଥାନାରେ ମଧ୍ୟ ଗୋଟେ କେସ୍ ହୋଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ନିଶା କାରବାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି ବା ଚେଷ୍ଟିତ ଅଛି। ଖୁବ୍ ଶୀଘ୍ର ଆମର ଅନ୍ୟାନ୍ୟ ସୂଚନା ମାଧ୍ୟମରେ ଅନ୍ୟ ଯେଉଁମାନେ ମଧ୍ୟ ଏଇଭଳି ଭାବରେ ଡ୍ରଗ୍ସ ବେପାର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ। ଓ କେଉଁଠାରୁ
ମାଷ୍ଟର ମାଇଣ୍ଡଙ୍କର ଖବର ମିଳୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆମର ପଚରା ଉଚରା ଚାଲିଛି। ତେଣୁ ଅନ୍ୟ ତଥ୍ୟ ହାସଲ ହେଲା ପରେ ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ବା ଯେଉଁମାନେ ସପ୍ଲାୟର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।